This vibe never fades. Palm trees dancing in the hazy sunlight glow. West Coast rhythm, let the good times flow.
ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କି। ତ ଆଜିର ବ୍ଲଗ୍ଟା ହେଉଛି ଆମର ରାହାଗିରିର କମ୍ପିଟିସନ୍ ଲାଗି, ଯେନ୍ଥିରେ କି ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରିଛନ୍। ତ ଆଗକେ ବ୍ଲଗ୍ରେ ଦେଖୁନ୍ କାଣା କାଣା ହଉଛେ। କେମିତି ଲାଗୁଛି?
ଥଣ୍ଡା ଥଣ୍ଡା ପୁରା।
ଥଣ୍ଡା ତ ନା, ଆମ ଦୁଇ ଜଣଙ୍କ ହାଲତ ଖରାପ ହେଇଛି। ଆମେ ପୁରା ଫ୍ରିଜ୍ ହେଇଛୁ।
କାନ ପୁରା।
ଆମେ କାନ ନାକ ସବୁ ବନ୍ଦ କରିକି ଆସିଛୁ। ଆଉ ଏତେ ସକାଳୁ ସକାଳୁ ଦେଖିନଥିଲି କଲେଜଟା, ଆଜି ଦେଖିଦେଲି।
ଫାଷ୍ଟ ଏକ୍ସପିରିଏନ୍ସ ମୋର ବି।
ରାତିରେ ବି ଟିକେ ଏମିତି ହିଁ ଦେଖାଯାଏ ନା?
ରାତିରେ କିନ୍ତୁ ଆହୁରି ବଢ଼ିଆ ଦେଖାଯାଏ। ସେଇଠି ବି ଆମର ଗୋଟେ ଲାଗିଥିଲା, ଯୋଉ ବାହାରେ ଲାଗିଛି ଜିପି, I love GP.
ହଁ।
BSR, ସେଇଟା ସେଇଠି ଲାଗିଥିଲା।
ଓହୋ।
ସେଇଠି ଥିଲାବେଳେ ଆମେ ବଢ଼ିଆ ଫଟୋ ଉଠଉଥିଲୁ।
ବାହାରକୁ ଯାଇ ହଉନି ନା?
ନା, ବାହାରକୁ ତ ଛାଡ଼ୁ ହିଁ ନାହାନ୍ତି ଯିବାକୁ।
ସେଇଆ ତ, ଏବେ ଆମେ ଯାଉଛୁ ଆମ ଡିପାର୍ଟମେଣ୍ଟ। କ'ଣ କରୁଛ ଏଠି ଦିଟା? ତୁମେ ହିଁ ସେଇ ଦିଟା ମଣିଷ ଯୋଉ ଗେଟ୍ରୁ ଆସିଲ? କହିଲେ ଓନ୍ଲି ଦିଟା ମଣିଷ ଏଣ୍ଟର କରିଛନ୍ତି, ଆଉ ବାକିମାନେ ଆସିନାହାନ୍ତି।
କିଏ ଆସିବ? 3:30ରୁ ମୁଁ ଆସିକି ବସିଛି।
Look at the dedication. This is the only girl. ଆଉ ଆଜି ହେଉଛି ଏଇଟା ପ୍ରୁଫ୍ କି ସେ ହିଁ ଫାଷ୍ଟ ଆସିଛନ୍ତି। ଏଠି ଆମର ଗେଟ୍ରେ ବଡ଼ ତାଲାଟେ ଲାଗିଛି। ତ ସୋ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଆଜି ଆମର କଲେଜ ଜିପି ଭୁବନେଶ୍ୱରରେ ବ୍ୟୁଟି କଲଚର ଡିପାର୍ଟମେଣ୍ଟରେ।
A few moments later.
ସକାଳୁ ଆସିକରି ପହଞ୍ଚି ଯାଇଛୁ। ଇଭେନ୍ ଏଇଟା ରାତି ହେଇଛେ ଆଉ ଏଭ୍ରି କର୍ଣ୍ଣର, ଏଭ୍ରି କର୍ଣ୍ଣର ମାନେ ଏତେ ହରିବଲ୍ ଲାଗୁଛେ, ସେଟା ମୁଇଁ ଏକ୍ସପ୍ଲେନ୍ କରି ନାଇଁ ପାରବାର୍। ବହୁତ ଡର ଲାଗଲା, ଏତେ ଡର ଲାଗଲା ଯେ ମୁଇଁ ଭାବିଲି କି ମୁଇଁ ଭିଡ଼ିଓ ହିଁ ବନେଇଦେସି। ବଟ୍ ସବୁ ଭୂତମାନଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛି, କେହି ବି ମୋର୍ ବ୍ଲଗ୍ରେ ନାଇଁ ଆସବାର୍କେ ଚେଷ୍ଟା କରବ ଆଉ ବ୍ୟାକଗ୍ରାଉଣ୍ଡରେ ତ ବିଲକୁଲ ବି ନାଇଁ ଦେଖବ। ଚଷମା ଖୋଲି ଦେସି, ମୋତେ ବହୁତ ଡର ଲାଗ୍ସି। ବାକି ଏଇଟାକି ତୁମେ ଯଦି ବେଶୀ ଦୂରେ ଥିବ, ମୁଁ ବିନା ଚଷମାରେ ଦେଖି ନାଇଁ ପାରେ। ସୋ ଆମେ ଆଶା କରୁଛୁ କି ସମସ୍ତେ ଜଲ୍ଦି ଆସୁନ୍ ଆଉ ଆମର ଡରାବନା ସେସନ୍ଟା ଟିକେ ବନ୍ଦ ହଉ। ଡର ଲାଗୁଛି ନା ପିଲେ?
Yes ma'am.
Yes ma'am.
ଇଏ ଯୋଉ ଧଳା ଝିଅଟା ତ ଫାଷ୍ଟ ଆସିଛନ୍ତି, ପୁରା ଡରାବନା ସିନ୍ ସବୁ ଆଡ଼କୁ ଦେଖିଛନ୍ତି। ଓନ୍ଲି ଗଛ ହିଁ ଗଛ, ଅନ୍ଧକାର ହିଁ ଅନ୍ଧକାର। ସମସ୍ତେ ଆମର ଅପେକ୍ଷାର ଅନ୍ତ ଘଟିଲା, ଆମର ଗେଟ୍ଟା ଖୋଲା ହେଲା। Finally, finally, the freezing girl is already freezing. ଏଇଟା ଖୋଲା ଥିବ। ଫାଇନାଲି, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡିପାର୍ଟମେଣ୍ଟରେ। ଆମ ଡିପାର୍ଟମେଣ୍ଟ ବହୁତ ଗରମ ଅଛି ଆଉ ବହୁତ ଭଲ ଲାଗୁଛି, ବହୁତ କମ୍ଫର୍ଟିଂ। ପିଲାଟା ଆଜି ଟିକେ ମେଲ୍ଟ ହେବା, ପୁରା ଫ୍ରିଜ୍ ହେଇଯାଇଥିଲା। ଏଠି ସୁଶାନ୍ତି ମ୍ୟାଡ଼ାମ୍ ଆସିକି ଆମକୁ ସାହସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କୋଉ ଚା ପାଗ କରୁଛନ୍ତି ଆପଣ ଏଠି? ଅଦା କ୍ଷୀର ଚା, ପୁରା ମସାଲେଦାର ଚାର ପାଗ କରୁଛନ୍ତି ଏଠି ମ୍ୟାଡ଼ାମ୍। ଏଇ ଚାଟା ବି ମୁଁ ହଷ୍ଟେଲରେ ଥିଲାବେଳେ ଏଇଟା ବହୁତ ପିଉଥିଲି ମ୍ୟାଡ଼ାମ୍। ଅଗ୍ନି ଇଲାଇଚି, ଏଇଟା ବହୁତ ଭଲ ଲାଗେ, ଫ୍ଲେଭରଫୁଲ୍। ମ୍ୟାମ୍ ପୁରା ଆଜି ମସ୍ତ ଚା ବନଉଛନ୍ତି, କଡ଼କ ଚାଏ। ଯେଉଁମାନଙ୍କୁ ପିଇବାର ଅଛି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକକୁ ଆସିଯାଅ ସକାଳ 4ଟାରୁ। ତ ଯେହେତୁ ଆଜି ଆମର ର୍ୟାମ୍ପ ଶୋ ଥିଲା ଆଉ ଆମେ ଅଲରେଡ଼ି ଟିକେ ଲେଟ୍ ହେଇଯାଇଥିଲୁ ନା, ଆଉ ଡେରି ନାଇଁ କରି କରି ଇନୁ ସମସ୍ତେ ନିଜର ନିଜର ହେୟାର ଷ୍ଟାଇଲ୍ ଆଉ ମେକଅପ୍ ଷ୍ଟାର୍ଟ କରିଦେଇଥିଲେ ନ। ପରେ ମୁଇଁ ବି ବହୁତ ଲୋକର ମେକଅପ୍ କରିଥିଲି, ବଟ୍ ଇନୁ ସେମାନେ ନିଜେ ନିଜେ ଟିକେ କରୁଛନ୍। ତ ଆପଣମାନେ ଯେନ୍ତାକି ଏମାନଙ୍କର ଆଉଟଫିଟ୍ ଦେଖିପାରୁଛନ୍, ଏଇଟା ୱେଷ୍ଟ ଫ୍ରମ୍ ୱେଲ୍ଥ କରାହେଇଛି ଗୋଟେ ଥିମ୍ରେ କି ଆମର ୱେଷ୍ଟ ଯେନ୍ ଜିନିଷ ମାନେ ହେଉଛି, ସେଟାକେ ନେଇକରି ଆଉଟଫିଟ୍ଟା ବନା ହେଇଛି। ସମସ୍ତେ ଦେଖିବାରେ ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ଦେଖାଯାଉଥିଲେ। ଆଉ ଆପଣମାନେ ଆଉ ଟିକେ ହିଁ ଦେଖିବେ ଆମେ କେନ୍ତା କାଣା ମଡେଲିଂ ଶୋ ସବୁ ପଥୋତ୍ସବରେ କରୁଛୁ। ଯିବା ଫାଇନାଲି ରାହାଗିରିକୁ।
ଚାଲ ଚାଲ ଚାଲ, ଜଲ୍ଦି, ଆମେ ଲେଟ୍ ହେଇଗଲେ।
ଆମେ ଲେଟ୍ ହେଇଗଲେ। ଆମେ ବହୁତ କାମ ସାରି ଦେଇଛୁ। ମେକଅପ୍ ଫେକଅପ୍ ସବୁ ବହୁତ ସାରା କରାହେଇଛି। ପିଲାମାନେ ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛନ୍ତି। ବାସ୍ ଏବେ ରହିଲା କି ଆମେ ତାଙ୍କର ର୍ୟାମ୍ପ ଶୋ ଫାଇନାଲ୍ ଲୁକ୍ ଦେଖିବା। ଚାଲ। ସୂର୍ଯ୍ୟଙ୍କ ସୁନ୍ଦରତା, ଅରେଞ୍ଜ ଅରେଞ୍ଜ।
ତ ଏଇଟା ସବୁ ଷ୍ଟୁଡେଣ୍ଟ ମାନେ ବାହାରକେ ଆସି ଆଇଲେନ, ଆଉ ଇନୁ ଆମେ ସମସ୍ତେ ୱେଟ୍ କରିଥିଲୁ ସମସ୍ତଙ୍କର ଓଲା ଆସିବାର୍କେ। ଆଉ ଡେରି ନାଇଁ କରିକିରି ଆମେ ବି ବାହାରି ପଡ଼ିଥିଲୁ, ମୁଇଁ, ସୁମନ ମ୍ୟାଡ଼ାମ୍ ଆଣ୍ଡ ତାଙ୍କର ଫ୍ରେଣ୍ଡ ସମସ୍ତେ ଯିବାର୍କେ ପଥୋତ୍ସବ ନିକେ। ଆଉ ଆପଣମାନେ ଭ୍ୟୁ ତ ଦେଖିପାରୁଛନ୍ତି, ମର୍ଣ୍ଣିଂର ସନ୍ଟା ଏତେ ସୁନ୍ଦର ଦେଖାଯାଉଛି ଯେ ଆଉ କାଣା କହେମି ସେ ବିଷୟରେ। ଦେଖୁନ୍, ଆମେ ଏଇଟା ପୁରା ବାଇକ୍ ଟ୍ରିପଲିଂ କରିକରି ଯାଉଛୁ, ମାନେ ସବୁ ଟ୍ରାଫିକ୍ ରୁଲ୍ ଆମେ ଇନୁ ଭାଙ୍ଗି ଦେଇଛୁ, ହେଲମେଟ୍ ନେଇ ଟ୍ରିପଲିଂ ସବୁ କିଛି। I am sorry, but ଏଇଟା କିଛି ଦୂର ତକ ହିଁ ଥିଲା। ଆଉ ଆଜି ଏଇଟା କାଣା ଆମର ମାନେ ରନିଂ ଶୋ ଗୋଟେ ହଉଥିଲା, ରନିଂ କମ୍ପିଟିସନ୍ ଗୋଟେ ହଉଥିଲା। ତ ସେଟା ଇନୁ ସମସ୍ତେ ଦୌଡ଼ି ଦୌଡ଼ି ରୋଡ଼ ଉପରେ ଯାଉଥିଲେ। ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍କେ। ଆଉ ଏଗେନ୍ ମୁଇଁ କିନ୍ତୁ କହୁଛେ, ଆଜିର ଭ୍ୟୁଟା ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ତ ଲାଗୁଥିଲା କି ମୁଇଁ ଅଲଗା କଣ୍ଟ୍ରିରେ ଅଛି। ତ ଇନୁ ସ୍ୱାତିଲିନା ମ୍ୟାଡ଼ାମ୍, ଯିଏକି ଆମର head of the department and ସେ ସମକୁ ଏଇଟା ହେଲ୍ପ କରୁଥିଲେ ସବୁ ଜିନିଷ ଆରେଞ୍ଜ କରବାର୍କେ। ଆଉ ଆମେ ଏଇଟା ପହଞ୍ଚି ଯାଇଥିଲୁ ନା ଆମର ଡେଷ୍ଟିନେସନରେ।
କ୍ୟାପ୍ କାଢ଼ିଦେଲେ ହିଁ।
କ୍ୟାପ୍ ବ୍ଲୁ ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି।
ନାଇଁ, ନିଅନ୍ କଲରଟା ଭଲ ଲାଗୁଥିଲା।
ନା ନା, ଏଇଟା ଭଲ ଲାଗୁଛି। ହଁ, ଏମିତି ଭଲ। ସେ ପଳେଇଲା।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ଦୌଡ଼।
ତ ଏଇଟା ଥିଲା IIA street carnival, ଯେନ୍ଟାକି ସେମାନଙ୍କ ଦ୍ୱାରା ଅର୍ଗାନାଇଜ୍ କରାହେଇଥିଲା ନ। ଆଉ ଏଇଟା କମ୍ପିଟିସନ୍ ଆମର ଷ୍ଟାର୍ଟ ହେବାର୍କେ ଯାଉଥିଲା। ସମସ୍ତେ ବହୁତ ଏନର୍ଜେଟିକ୍ ମୁଡ଼୍ରେ ଥିଲେ, ବହୁତ ଖୁସ୍ ଥିଲେ, ଆଉ ସବୁ ଦେଖିକିନା ତ ବହୁତ ବଢ଼ିଆ ହିଁ ଲାଗୁଥିଲା। ତ ଆପଣମାନେ ବି ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ କି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା କେନ୍ତା ଲାଗୁଛେ, କାଣା ଲାଗୁଛେ, ଆଉ ଆମର ଥିମ୍ ଯେନ୍ଟାକି ମତଲବ ୱେଷ୍ଟ ଫ୍ରମ୍ ୱେଲ୍ଥ ଥିଲା, ସେଟା କେନ୍ତା ଲାଗଲା ଆପଣମାନେ କହିବେ। ତ ଆଗକେ ଆଗକେ ଦେଖୁଁ ଆଉ କାଣା ହଉଛେ ଆଜିର ଦିନରେ। Chinmay ma'am.
So we have Swati madam, ଯିଏକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରୁ ଆସିଛନ୍ତି, and she is a lecturer actually, and ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ଆସିକି ଏଇ ଯୋଉ କନସେପ୍ଟ ହେଉଛି ଫ୍ୟାସନ ଶୋ ଉପରେ ଆପଣଙ୍କୁ ଦି ଧାଡ଼ି କହିବେ।
Are you guys ready?
Huge round of applause for Swati madam.
Yes.
ଜୋରଦାର ତାଳି। Let's hear it.
Are you guys ready?
And ma'am, please, what is the concept?
Good morning, Bhubaneswar. A huge round of applause for the great crowd gathered here and huge round of applause for our students who have participated on this program. So we are representing Government Polytechnic Bhubaneswar and our theme is Waste to Wealth. And you will see the students wearing the accessories and costumes which are made from
Photo ଉଠାଅ, ମୁଁ ଫଟୋ ଉଠେଇ ପାରିବିନି।
तालियां, तालियां, जोरदार तालियां।
ତ ଇନୁ ଆମର୍ ମଡେଲିଂ ଶୋଟା ତ ସରିଯାଇଥିଲା ନ। ଇନୁ ମ୍ୟାଡ଼ାମ୍ ବହୁତ ଇମୋସନାଲ୍ ବି ହେଇଯାଇଥିଲେ ନ, କାହେଲେ କି ଆମର୍ ଶୋଟା ଛୁଆମାନେ ବହୁତ ବଢ଼ିଆ କରିଥିଲେ। ତ ଇନୁ ସମସ୍ତଙ୍କର ଲାଗି ଏଇଟା ଫଟୋ ସୁଟ୍ ଚାଲୁଥିଲା, ବହୁତ ବଢ଼ିଆ ହେଇଥିଲା ଅନେଷ୍ଟଲି। ଆଉ ଆପଣମାନେ ବି ମୋତେ ବତାବେ କି ଆପଣମାନଙ୍କୁ ଏଇ ୱେଷ୍ଟ ଟୁ ୱେଲ୍ଥର ଯେନ୍ ଥିମ୍ଟା ଅଛି କେନ୍ତା ଲାଗଲା। ତାପରେ ବହୁତ ସାରା ପ୍ରୋଗ୍ରାମ୍ ଏନ୍ତା ହେଲା। ଆଉ ଏଇଟା ମାନେ ଥିଲେ କିଟ୍ର ଷ୍ଟୁଡେଣ୍ଟ ମାନେ, ଯେନ୍ମାନେ କି ହେଲୋଇନ୍ ଥିମ୍ରେ ମେ ବି ତାଙ୍କର ମଡେଲିଂ ଶୋଟା କରୁଥିଲେ, ସେମାନେ ବି ବହୁତ ସୁନ୍ଦର କରିଥିଲେ। ଆଉ ଏଇଟା ଆମେ ସମସ୍ତେ ଟିକେ ଚିଟ୍ ଚାଟ୍ ଚିଟ୍ ଚାଟ୍ କରିଦେଉଛୁ।
Important.
ନାଇଁ, ପଡ଼ିଗଲା, ପଡ଼ିଗଲା। You are showcasing your jewelry.
ଏମାନଙ୍କ ପାଇଁ ଜାଣି ଭୁଲ କଣ ସେଇ ସବୁ ଆମେ କରୁଛୁ, ଆସୁଛୁ।
तालियां, तालियां, तालियां हो जाए। चाहिए जोरदार ताली प्लीज।
Anusha madam.
ତ ଆପଣମାନେ ତ ଦେଖିଲେ କଲଚରାଲ ପ୍ରୋଗ୍ରାମ ମାନେ ସବୁ କେତେ ସୁନ୍ଦର ହେଲା। ତାପରେ ଇନୁ different different type of food items ମାନେ ବି ଥିଲା, ସେଟା ସେକ୍ ହଉ କି ପଣା ହଉ କି ସୁଇଟ୍ ହଉ, ଏଭ୍ରିଥିଙ୍ଗ। ତ ଇନୁ ଆମର ଉଷା ପାଢ଼ୀ ମ୍ୟାଡ଼ାମ୍ ବି ଆସିକରି ପହଞ୍ଚି ଯାଇଥିଲେ ଇନ, ସେ ବି ଏନ୍ଜୟ କରୁଥିଲେ ପଣାକେ। ତାଙ୍କୁ ଦେଖିକିରି ମୋତେ ବହୁତ ଭଲ ଲାଗିଲା। ତାପରେ ଆସିକି ମୁଇଁ ପହଞ୍ଚି ଯାଇଥିଲି ଇନ ଆମର ହିଁ ଆଉଟଲେଟ୍ରେ। ଆଉ ଏଇଟା ସବୁ ଜିନିଷ ଆମର ରିପ୍ରେଜେଣ୍ଟେସନ୍ ହେଇଛେ। ତାପରେ ମା ଆଉ ମୁଇଁ ଇନୁ ବ୍ରେକଫାଷ୍ଟ ଆଉ ଚାଏ ଟିକେ ନେଇଥିଲୁ। ତାପରେ ମା ଆସିକରି ପହଞ୍ଚି ଯାଇଥିଲେ ଆମର ଆଉଟଲେଟ୍ରେ ଇନୁ ଟିକେ ନେଲ୍ ଆର୍ଟ କରବାର୍କେ, ଆଉ ବହୁତ ସୁନ୍ଦର ହେଇଥିଲା। ଆଗକେ ଦେଖୁନ୍ କେନ୍ତା କାଣା ହେଇଛି ଯେ। ତ ଆମର ଆଉଟଲେଟ୍ରେ ଆମେ ମେହେନ୍ଦି କରୁଥିଲୁ, ନେଲ୍ ଆର୍ଟ କରୁଥିଲୁ, ଏସବୁ ଜିନିଷ ମାନେ ଆମର ଚାଲିଥିଲା। ତ ଦେଖୁନ୍ କେନ୍ତା କାଣା ହଉଛି।
ସେଟା ବାହାର କରିଦିଅ, ତମେ କମ୍ଫର୍ଟେବଲ ବସ।
ଗତ ଥର ରଶ୍ମି ମ୍ୟାମ୍ କରିଥିଲେ ନେଲ୍ ଆର୍ଟ, ଏଥର ଦେଖ, ଥରେ ମ୍ୟାମ୍ଙ୍କଠୁ ମୁଁ କରେଇଦେଲି ତୋର ନେଲ୍ ଆର୍ଟ, ଥରେ ଷ୍ଟୁଡେଣ୍ଟଙ୍କଠୁ କରେଇଦେଲି। ତ ଇନୁ ମାର ନେଲ୍ ଆର୍ଟ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ନ। ଆଉ ଦେଖୁନ୍ କେତେ ସୁନ୍ଦର ହାର୍ଟ ସେପ୍ର ନେଲ୍ ଆର୍ଟ କରାହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆହୁରି ବି ବହୁତ ପ୍ରୋଗ୍ରାମ, ଡ୍ୟାନ୍ସ ହେଲା, ତାପରେ ଏଇଟା ମାଟିର ଆମର କାମ ମାନେ ଯାହା ବି ହଉଛି ସେସବୁ ହଉଥିଲା, ସବୁ ବହୁତ ସୁନ୍ଦର ଲାଗୁଥିଲା। ତ ଆଗକେ ଆମେ ଆସିକରି ପହଞ୍ଚି ଯାଇଥିଲୁ ନା ଫେସିଆଲ ଆର୍ଟ କରବାର୍କେ, ଯେନ୍ଥିରେ କି ବହୁତ ସୁନ୍ଦର ସୁନ୍ଦର ଫ୍ଲୋରାଲ ୟା ବଟରଫ୍ଲାଏ ଡିଜାଇନ୍ କରୁଥିଲେ। ତ ଇନୁ ସୁମନ ମ୍ୟାଡ଼ାମ୍ ବସିକରି କରୁଥିଲେ ଗୋଟେ ଫ୍ଲାୱାର, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ଆଉ ମୁଇଁ ଡେରି କରିତେ ମୁଇଁ ବି ଆସିକି ଇନୁ ବସି ପଡ଼ିଥିଲି କରେ ହେବାର୍କେ ଗୋଟେ ବଟରଫ୍ଲାଏ, କ୍ୟୁଟ୍ ଲିଟଲ୍ ବଟରଫ୍ଲାଏ। କାହେଲେ କି ମୋତେ ପର୍ସନାଲି ବଟରଫ୍ଲାଏ ବହୁତ ପସନ୍ଦ, ବହୁତ ହି ଅବସେସ୍ଡ ଆମେ ବଟରଫ୍ଲାଏକେ ନେଇକି। ଦେଖୁନ୍ ଆମର ଦୁଇ ଜଣଙ୍କର ଫେସିଆଲ ଆର୍ଟ କେତେ ସୁନ୍ଦର ଲାଗୁଛେ, ଅବଭିୟସଲି ବହୁତ କ୍ୟୁଟ୍ ହେଇଛେ। ତାପରେ ଆସିକରି ଆମେ ପହଞ୍ଚି ଯାଇଥିଲୁ ନା ଆମର ହିଁ ଆଉଟଲେଟ୍ ପାଖେ।
ବହୁତ ହି ଭଲ ଲାଗିଲା।
ବହୁତ ଭଲ ଲାଗିଲା, thank you. ଆପଣଙ୍କ ନେଲ୍ସଟା ବି ବହୁତ ସୁନ୍ଦର ଅଛି, ସୋ that's Y ଆପଣଙ୍କ ଆର୍ଟଟା ବହୁତ ସୁନ୍ଦର।
Thanks to Rashmi.
Thank you ma'am, thank you, thank you Rashmi.
Welcome ma'am.
ଆପଣଙ୍କ ନେଲ୍ସରେ ବି ଏଇଟା ସୁନ୍ଦର ଲାଗୁଛି, cute cute heart. Nail art, mehndi art, ଏସବୁ ଜିନିଷ ତ ଆପଣମାନେ ଦେଖିଲେ। ତାପରେ ଇନୁ ଆମର ଚାଲିଥିଲା ପ୍ରଡକ୍ଟ ସେଲିଂ, ଯେନ୍ଟାକି ସୁଶାନ୍ତି ମ୍ୟାଡ଼ାମ୍ କରୁଥିଲେ। ଆମେ ଇନୁ ପ୍ରଡକ୍ଟ ରିପ୍ରେଜେଣ୍ଟ କରିଥିଲୁ herbal oil, face mask, scrub। ତ ସେସବୁ ବନା ହେଇଥିଲା ଆମର କଲେଜରେ ହିଁ, ଚିନ୍ମୟୀ ମ୍ୟାଡ଼ାମ୍ ବନେଇଥିଲେ। ଆଉ ସେ ବହୁତ ବଢ଼ିଆ ପ୍ରଡକ୍ଟ ବନାସନ୍, ଯେନ୍ଟାକି ବହୁତ ଇଫେକ୍ଟିଭ ବି ଆଏ। कश्मीर तू मैं कन्याकुमारी, हाँ साथ मेरे देखो दूरी सारी, कश्मीर तू मैं कन्याकुमारी। ତ ଏଇଟା ମଜାମସ୍ତି କରିକିରି ମୁଇଁ ଆଉ ସୁମନ ମ୍ୟାମ୍ ଯାଉଥିଲୁ ଟିକେ ଷ୍ଟେଜ୍ ଆଡ଼କେ। ଅନ୍ the we ଯେନ୍ ଯେନ୍ ଜିନିଷ୍ ମାନେ ସବୁ ଦିଶଲା, ଆମେ କ୍ୟାପଚର୍ କରିଦେଲୁ। ମୋତେ ତ ଏଥର ପଥୋତ୍ସବଟା ବହୁତ ଭଲ ଲାଗିଲା। ଆଉ ଏଇଟା ଆପଣମାନେ ଯେନ୍ ଦେଖୁଛନ୍, VSSUTର ଷ୍ଟୁଡେଣ୍ଟ ମାନେ ଆଣ୍ଡ ଯେନ୍ମାନେ କି ଆମର ସମ୍ବଲପୁରୀ ହବ୍ ଯେନ୍ଟା ଅଛି, ତାଙ୍କୁ ରିପ୍ରେଜେଣ୍ଟ କରିଥିଲେ ତାଙ୍କର ପ୍ରଡ଼କ୍ଟକେ। ଆଉ ସବୁ ସରିଲା ପରେ ଆମର ଇନ ଷ୍ଟୁଡେଣ୍ଟ ମାନେ ପୁରା ଡାନ୍ସରେ ମସ୍ତି ମଜାକ କରିକିରି ଏନ୍ଜୟ କରୁଥିଲେ, ବହୁତ ବଢ଼ିଆ। ଏଥର ପଥୋତ୍ସବଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସିଥିଲେ ତ ମୋତେ କହିବେ କେନ୍ତା ଲାଗଲା। ଆଉ ଯଦି ଆପଣମାନେ ଆମକୁ ଦେଖିଛନ୍ ତ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାବାରଟା ନାଇଁ ଭୁଲବେ। ଆଉ ଗୋଟେ କଥା, ସବୁ ରବିବାର ଏଇଟା ହେବା, ତ ଆପଣମାନେ ଯଦି ଗୋଟେ ଥର ମିସ୍ କରିଦେଲେ ଆଉ ଗୋଟେ ଥର ଆସିବାରଟା ନାଇଁ ଭୁଲବେ। ଏତ୍କି ଥିଲା ଆମ ପଥୋତ୍ସବ। ଆଗକେ ଦେଖୁ ଦିନରେ କାଣା ହେଲା।
A few moments later.
देखो सुहाना, चलो तो अभी हम जा रहे हैं घूमने जूडियो। ତ ଇଭିନିଂରେ ମୁଇଁ ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ସୁହାନା ବାହାରି ପଡ଼ିଥିଲୁ ଯିବାର୍କେ ଟିକେ ସପିଂ। ଆଉ ଏଇଟା ଦେଖୁନ୍ କେତେ ବଢ଼ିଆ ୟୁନିକ୍ we of
देखो सुहाना, हमारा फेवरेट डेस्टिनेशन। जिस टाइम पे जूडियो का एडवर्टाइजमेंट भी नहीं होता था, उस टाइम भी हम लोग जूडियो आके खरीद के गए हैं, है ना सुहाना?
हाँ।
आजकल के बच्चे तुम लोग एडवर्टाइजमेंट देख के आते हो, हमने इसको एक्सप्लोर किया था खुद। देखा।
ତ ଆଜି ସୁହାନାକେ ତାର ଭାଇର ବର୍ଥଡେ ଲାଗି କିଛି ଗୋଟେ ଗିଫ୍ଟ ଦେବାର ଥିଲା, ତ ସେଥିର୍ଲାଗି ଆମେ ଆସିକି ପହଞ୍ଚି ଯାଇଥିଲୁ ଜୁଡ଼ିଓରେ। ଆଉ ଆମର ସପିଂ ଏଇଟା ଅଲମୋଷ୍ଟ ଖତମ।
କ'ଣ ଫ୍ରୁଟ୍ସ ଚାଟ୍ ଖାଇବ?
ଫ୍ରୁଟ୍ ଚାଟ୍।
ଫ୍ରୁଟ୍ ମାନେ ଧୂଳି ଧୂଳି ଯୋଉ ମିଶିଛି ସେଇଟା ତାକୁ ଦିଶୁନି।
ଚାଲ।
ଧୂଳି ଦିଶୁନି ତାକୁ। ଫ୍ରୁଟ୍ ଚାଟ୍ ଖାଇବ। ମାନେ ଏଇଟା ଯୋଉ ଖାଲି ଦେଖିବା ପାଇଁ ଯୋଉ ହେଲ୍ଥ କନସିୟସ୍ ଲୋକ ଗୁଡ଼ାକ, try to be health conscious but we are not. ठीक है, कोई बात नहीं, ऐसे ही लोग बड़े बनते हैं, तुम भी बन जाना। हम लोग अभी जा रहे हैं श्रीलेदर्स या फिर विशाल ଯାଇଛୁ। वाह मोमो।
ତ ବିଶାଲ ସୋରୁମ୍ ପାଖେ ଯେନ୍ ୱାଓ ମୋମୋଟା ଅଛି, ସେନିର୍ ମୋମୋ ତ ମତେ ବହୁତ ଭଲ ଲାଗ୍ସି, ବଟ୍ ଏନ୍ତା ସୁହାନା କେ ଏତେ ଖାଇବାକେ ଇଚ୍ଛା ନାଇଁ ଥାଇ। ଫିର୍ ବି ଆମେ ଇନୁ ମୋମୋ ଖାଇକିରି ବାହାରି ପଡ଼ିଲି ବିଶାଲ ନିକେ। ବିଶାଲ ଏଇଟା ଆସିକିରି ଆମେ ପହଞ୍ଚି ଯାଇଥିଲୁ ନ। କାଣା କାଣା ସବୁ ଜିନିଷ ମାନେ ଅଛି ସେଟା ଦେଖୁ। ତ ଆମେ ଦୁଇ ଜଣ ଗଲୁ ଟିକେ ଶ୍ରୀଲେଦର୍ସ। ଆଜିର ବ୍ଲଗ୍ ଲାଗି ଏତ୍କି। ଆପଣମାନଙ୍କର ସାଙ୍ଗେ ଦେଖା ଆମେ ନୂଆ ବ୍ଲଗ୍ରେ। ଆଶା କରୁଛେଁ କି ଆପଣମାନଙ୍କୁ ମୋର ବ୍ଲଗ୍ଟା ଭଲ ଲାଗିଥିବା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ବାଏ ବାଏ।